ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଏହି ଭିଡ଼ିଓରେ ଆମର ସୁଦଶା ବ୍ରତ କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଆମର ପୂଜା ଦେଖିବା। ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରଣାଳୀରେ ପୂଜା କରାଯାଏ। ଆମ ଘରେ ଏମିତି ପୂଜା ହୁଏ, ମୋ ଶାଶୁ ମା' ଏମିତି ପୂଜା କରନ୍ତି। ତ ମୁଁ ଏଇ ପୂଜା ବିଧି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଭୋଗ ସଜାଡ଼ୁଛି। ଭୋଗରେ ନଡ଼ିଆ, କଦଳୀ, ଗୁଜୁରାତି, ଅଦା, ମରିଚ ଏଇସବୁ ପଡ଼ିକି ମୁଁ ଭୋଗ କରୁଛି। ଆମର ଗୁଆ ବସିକି ପୂଜା କରାଯାଏ। ଗୁଆରେ ଚନ୍ଦନ ସିନ୍ଦୁର ଦିଆଯାଏ, ବସ୍ତ୍ର ପିନ୍ଧାଯାଏ, ଦୁର୍ଲଭା ପତ୍ର, ଦୁବ ବରକୋଳି ପତ୍ର, ଫୁଲ ସବୁ ରଖାଯାଏ। ମାଆଙ୍କ ପାଖରେ ପାଣି ଛଡ଼ାଯାଏ, ଧୂପ ଦୀପ ଲଗା ହେଇଛି। ବ୍ରତକୁ ହଳଦୀ ପାଣିରେ ଧୋଇ ଥୁଆଯାଏ। ଧୂପ ଦୀପରେ ଆଳତି କରିସାରିଲା ପରେ ମାଆଙ୍କ ପାଖରେ ଭୋଗ କଢ଼ାଯାଏ। ପ୍ରଥମେ 10ଟା ରଖାଯାଏ, ତାପରେ ପାଣି ଛଡ଼ାଯାଏ, ମାଆଙ୍କ ପାଖରେ ଭୋଗ ରଖାଯାଏ, ମାଆଙ୍କ ପାଖରେ ଭୋଗ ରଖାଯାଏ। ବ୍ରତକୁ 10 ଗୋଟି ଗଣ୍ଠି କରି ମାଆଙ୍କର 10 ନାମ ସୁମରଣା କରି ମୁଣ୍ଡିଆ ମରାଯାଏ। ତାପରେ ବ୍ରତ ପିନ୍ଧାଯାଏ। ଦୁବ, ବରକୋଳି ପତ୍ର, ଫୁଲରେ ବ୍ରତ ପିନ୍ଧାଯାଏ। ଏମିତି ଆମ ଘରେ ପୂଜା ହୁଏ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।